ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମକୁ। ଆଜି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଦର୍ଶକ ବନ୍ଧୁ ଜାଣିବା 2021 ମସିହା ନଭେମ୍ବର ମାସଟି କିପରି ରହିବ କର୍କଟ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ, କ'ଣ ରହିଛି ଏ ମାସରେ ସେମାନଙ୍କ ପାଇଁ ଶୁଭ ଅଶୁଭ ଜ୍ୟୋତିଷବାଣୀ, କ'ଣ ରହିଛି ଗ୍ରହମାନଙ୍କର ଅବସ୍ଥିତି ଏବଂ କେଉଁ ପ୍ରତିକାର କରିବା ଦ୍ୱାରା କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନେ ଶୁଭଫଳ ପ୍ରାପ୍ତ କରିବେ, ସେ ବିଷୟରେ ସମ୍ୟକ ଆଲୋଚନା। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଜାଣି ରଖିବା କ'ଣ ରହିଛି ଏ ମାସରେ ଗ୍ରହମାନଙ୍କର ଅବସ୍ଥିତି। ବୃଷ ରାଶିରେ ରାହୁ, ତୁଳା ରାଶିରେ ରବି, ବୁଧ ଓ ମଙ୍ଗଳ। ମାସର ଅର୍ଦ୍ଧେକ ସମୟରେ ରବି ପରିବର୍ତ୍ତନ ହୋଇ ତୁଳା ରାଶିରୁ ବିଛା ରାଶିକୁ ଗମନ କରିବେ। ପୂର୍ବରୁ ବିଛା ରାଶିରେ କେତୁ ଅବସ୍ଥାନ କରିଛନ୍ତି, ତେଣୁ ମାସର ଅର୍ଦ୍ଧେକ ସମୟ ରବି କେତୁ ସହ ରହିବେ। ପର ପ୍ରୋଗ୍ରାମରେ ସେ ବିଷୟରେ ଆଲୋଚନା କରିବା କି ପ୍ରକାର ଯୋଗ ସୃଷ୍ଟି ହେଉଛି ଏବଂ ରବି କେତୁ ଯୁକ୍ତ ହେବା ଦ୍ୱାରା କେଉଁ ପ୍ରକାରର ପ୍ରଭାବ ରହିବ 12 ଗୋଟି ରାଶି ଉପରେ, ସେ ବିଷୟରେ ଆଲୋଚନା କରିବା। ମକର ରାଶିରେ ଦେବଗୁରୁ ବୃହସ୍ପତି ଓ ଗ୍ରହରାଜ ଶନି, ଧନୁରାଶିରେ ଅବସ୍ଥାନ କରୁଛନ୍ତି ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ। ତେବେ ଏ ପ୍ରକାରର ଗ୍ରହ ଅବସ୍ଥିତିକୁ ନେଇ କିପରି ରହିବ କର୍କଟ ରାଶି ଜାତୀୟ ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟ ଭବିଷ୍ୟ, କେତେ ପରିମାଣର ଶୁଭ ଏବଂ କେତେ ପରିମାଣର ଅଶୁଭ ରହିଛି ସେମାନଙ୍କ ପାଇଁ, ଆସନ୍ତୁ ସେ ବିଷୟରେ କରିବା ସମ୍ୟକ ଆଲୋଚନା। ତେବେ ଦର୍ଶକ ବନ୍ଧୁ, ପ୍ରଥମତଃ ଯଦି କର୍ମକ୍ଷେତ୍ର ଉପରେ ବିଚାର କରିବା, ତେବେ କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନେ ଏ ମାସରେ କର୍ମକ୍ଷେତ୍ରରେ ନିଶ୍ଚିତ ଭାବରେ ଉନ୍ନତି କରିବେ। ନୂତନ କର୍ମ ପାଇଁ ଆଶାୟୀ ଥିବା ପ୍ରତ୍ୟେକ ବ୍ୟକ୍ତିବିଶେଷମାନେ ନୂତନ କର୍ମ ପ୍ରାପ୍ତ କରିବେ। ଯେଉଁମାନେ ସରକାରୀ ବା ବେସରକାରୀ କର୍ମ ସଂସ୍ଥାନରେ ପୂର୍ବରୁ ଅଛନ୍ତି, ସେମାନଙ୍କର ପଦପଦବୀରେ ପରିବର୍ତ୍ତନ, ସ୍ଥାନ ପରିବର୍ତ୍ତନ ଏବଂ କର୍ମକ୍ଷେତ୍ରରେ ସମ୍ମାନିତ ଏବଂ କୌଣସି ପ୍ରକାରର ପେ ସ୍କେଲ ବୃଦ୍ଧି ହେବାର ଯୋଗ ମଧ୍ୟ ସୃଷ୍ଟି ହେଉଛି। ବୁଦ୍ଧି ଦ୍ୱାରା ଅନେକ ସମସ୍ୟାର ସମାଧାନ କର୍କଟ ରାଶି ଜାତ ବ୍ୟକ୍ତିବିଶେଷମାନେ ଏ ମାସରେ କରିପାରିବେ। ଆପଣଙ୍କର ଯଦି ପୂର୍ବରୁ କୌଣସି ପ୍ରକାର କାର୍ଯ୍ୟ ଆପଣ ଆରମ୍ଭ କରିଛନ୍ତି ଏବଂ ତାକୁ ପୂର୍ଣ୍ଣାଙ୍ଗ କରିପାରି ନାହାନ୍ତି, ତେବେ ସେ କାର୍ଯ୍ୟ ସବୁ ଆପଣ ଏ ମାସରେ ପୂର୍ଣ୍ଣାଙ୍ଗ କରିପାରିବେ ଏବଂ ନିଜ ବୁଦ୍ଧି ଦ୍ୱାରା ଅନେକ ସମସ୍ୟାର ସମାଧାନ ଏ ମାସରେ ଆପଣ କରିପାରିବେ। ବ୍ୟବସାୟ କ୍ଷେତ୍ରରେ ଥିବା ପ୍ରତ୍ୟେକ ମହିଳା ଓ ପୁରୁଷ ଯେଉଁମାନେ କର୍କଟ ରାଶିର ଏବଂ ସେମାନେ ବ୍ୟବସାୟ କ୍ଷେତ୍ର ସହିତ ସଂଶ୍ଳିଷ୍ଟ ଅଛନ୍ତି, ତେବେ ଯେକୌଣସି ବ୍ୟକ୍ତି ବିଶେଷମାନେ ବ୍ୟବସାୟ କ୍ଷେତ୍ର ସହିତ ସଂଶ୍ଳିଷ୍ଟ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ବ୍ୟବସାୟ କ୍ଷେତ୍ରରେ ବୃଦ୍ଧି ଘଟିବ ସେମାନଙ୍କର, ସେମାନେ ବ୍ୟବସାୟରେ ଲାଭବାନ ହେବେ। ନୂତନ ବ୍ୟବସାୟ ସେମାନେ ସୃଷ୍ଟି କରିବାକୁ ଚାହୁଁଥିଲେ ନୂତନ ବ୍ୟବସାୟ ମଧ୍ୟ ସୃଷ୍ଟି କରିପାରିବେ। ଯେଉଁମାନେ ପ୍ରୟାସ କରୁଛନ୍ତି ନୂତନ ବ୍ୟବସାୟ କରିବା ପାଇଁ, ସେମାନେ ନିଶ୍ଚିତ ଭାବରେ ଏ ମାସରେ ନୂତନ ବ୍ୟବସାୟ ଆରମ୍ଭ କରିପାରିବେ। କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନଙ୍କୁ ଏ ମାସରେ ମିତ୍ରମାନଙ୍କର ସହଯୋଗ ଏବଂ ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦ ଏବଂ ବିଶିଷ୍ଟ ବ୍ୟକ୍ତିମାନଙ୍କର ସାହାଯ୍ୟ, ସହାନୁଭୂତି ଏବଂ ଉପକାର ପ୍ରାପ୍ତ ହେବ। କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନେ ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ବାଳକ ବାଳିକା, ଛାତ୍ରଛାତ୍ରୀ, ସେମାନେ ଶିକ୍ଷା କ୍ଷେତ୍ରରେ ଉଦାସୀନ ରହିବେ, ସେମାନଙ୍କର ମନ ବିଚଳିତ ରହିବ, କୌଣସି ପ୍ରକାରର ଅଶାନ୍ତି ମଧ୍ୟରେ ସେମାନେ ସମୟ ଅତିବାହିତ କରିବେ। କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନେ ଯେଉଁମାନେ ବାହ୍ୟ ଦେଶରେ ଅଛନ୍ତି, ବାହାର ଦେଶ ବା ରାଜ୍ୟରେ ରହୁଛନ୍ତି ବା ଗୃହଠାରୁ ବାହାରେ ରହୁଛନ୍ତି, ସେମାନେ ମାନସିକ ସ୍ତରରେ ବିଷାଦଗ୍ରସ୍ତ ରହିପାରନ୍ତି, କୌଣସି ପ୍ରକାରର ଚିନ୍ତା ମଧ୍ୟରେ ରହିପାରନ୍ତି, କୌଣସି ପ୍ରକାରର ଅଶାନ୍ତି ମଧ୍ୟରେ ରହିପାରନ୍ତି, କୌଣସି ପ୍ରକାରର ଶତ୍ରୁ ପୀଡ଼ାରେ ପୀଡ଼ିତ ହୋଇପାରନ୍ତି। ତେଣୁ ସେମାନେ ଟିକେ ସାବଧାନ ହିସାବରେ ରହିବାର ଆବଶ୍ୟକତା ଅଛି। କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନେ ଯେଉଁମାନେ କୃଷିକୁ ନିଜର ଜୀବନ ଓ ଜୀବିକା ଭାବରେ ଗ୍ରହଣ କରିଛନ୍ତି, ସେମାନେ ନିଶ୍ଚିତ ଭାବରେ ଅନେକ ପରିମାଣର ଶୁଭଫଳ ପ୍ରାପ୍ତ କରିବେ। କୃଷି କ୍ଷେତ୍ରକୁ ଯେଉଁ ମିତ୍ରମାନେ ଜୀବନ ଓ ଜୀବିକା ଭାବରେ ଗ୍ରହଣ କରିଛନ୍ତି, ସେମାନେ କୃଷି କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। ନୂତନ କୃଷି ଯନ୍ତ୍ରପାତି କ୍ରୟ କରିବେ। ଦୂରସ୍ଥାନକୁ କୃଷି ନିମନ୍ତେ ଯାତ୍ରା କରିବାର ଯୋଗ ରହୁଛି। କୃଷି ଉତ୍ପାଦିତ ଦ୍ରବ୍ୟର ମୂଲ୍ୟ ବୃଦ୍ଧି ରହିବ ଏବଂ ନୂତନ କୃଷି କ୍ଷେତ୍ର ପ୍ରସ୍ତୁତ ପାଇଁ ସେମାନଙ୍କୁ ସମୟ ସାଧ୍ୟ। ଯଦି କୌଣସି ବ୍ୟକ୍ତିବିଶେଷମାନେ share market, trading, export import, ସଟ୍ଟା, ଲଟେରୀ ବ୍ୟବସାୟ ସହିତ ସଂଶ୍ଳିଷ୍ଟ ଅଛନ୍ତି, ସେମାନେ ବ୍ୟବସାୟ କ୍ଷେତ୍ରରେ ଦ୍ୱିଗୁଣିତ ଲାଭ ନିଶ୍ଚିତ ଭାବରେ ପ୍ରାପ୍ତ କରିବେ। ଯଦି ପାରିବାରିକ କ୍ଷେତ୍ରରେ ପୂର୍ବରୁ କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନଙ୍କର କୌଣସି ପ୍ରକାରର ମନୋମାଳିନ୍ୟ ବା ମନାନ୍ତର ମତାନ୍ତର ରହିଛି, ପାରିବାରିକ କ୍ଷେତ୍ରରେ କୌଣସି ପ୍ରକାରର ଅଶାନ୍ତି ରହିଛି, ତାହାର ସମାଧାନ ଏ ମାସରେ ନିଶ୍ଚିତ ଭାବରେ ଘଟିବ। କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନେ ଏ ମାସରେ ଶତ୍ରୁଙ୍କୁ ଜୟ କରିବେ। ବିଭିନ୍ନ ଦିଗରୁ ସୁଖବର ପ୍ରାପ୍ତ କରିବେ। ଦୂରସ୍ଥାନକୁ ଯାତ୍ରାର ଯୋଗ ମଧ୍ୟ ରହୁଛି। ଗୃହ ଉପକରଣ ଦ୍ରବ୍ୟ, ଗୋ, ଭୂମି, ଭବନ, ବାହନ, ଗୃହ ଉପକରଣ ବସ୍ତୁ ବା ସାମଗ୍ରୀ ସେମାନେ କ୍ରୟ କରିବା ପାଇଁ ସମୟ ସେମାନଙ୍କୁ ଅନେକ ପରିମାଣର ସହଯୋଗ କରିବ। ଯଦି ନିଜ ସନ୍ତାନମାନଙ୍କ ନିମନ୍ତେ କୌଣସି ପ୍ରକାରର ଚିନ୍ତାରେ ପୂର୍ବରୁ ଆପଣ ଅଛନ୍ତି, ତାହେଲେ ସେ ଚିନ୍ତା ଆପଣଙ୍କର ଅପସରିଯିବ ଏବଂ ସନ୍ତାନମାନଙ୍କର ଯଦି ଶାରୀରିକ ଅସୁସ୍ଥତା ଥାଏ, ତାହା ସୁସ୍ଥତାରେ ପରିଣତ ହେବ। ଯଦି ସନ୍ତାନମାନଙ୍କର ଶିକ୍ଷା କ୍ଷେତ୍ରକୁ ନେଇ ଆପଣ ଚିନ୍ତିତ ଅଛନ୍ତି, ତାହେଲେ ଆପଣ ସେ ଚିନ୍ତାରୁ ମୁକ୍ତି ଲାଭ କରିବେ। ଭାତୃ ବିବାଦ ବା ଭଗ୍ନୀ ବିବାଦ ବା ପିତାମାତାଙ୍କ ସହିତ ମନାନ୍ତର ମତାନ୍ତର ଯଦି ପୂର୍ବରୁ ଆପଣଙ୍କର ରହିଛି, ତାହେଲେ ଏ ମାସରେ ତାହାର ସମାଧାନ ଘଟିବ। ଯେଉଁ ବ୍ୟକ୍ତିବିଶେଷମାନେ କର୍କଟ ରାଶିର ରାଜନୈତିକ କ୍ଷେତ୍ରରେ କୌଣସି ପ୍ରଶାସନିକ ସେବାରେ ଆପଣ ଅଛନ୍ତି ବା କୌଣସି ପ୍ରକାରର ଲୋକସେବାରେ ଆପଣ ଅଛନ୍ତି, ଡାକ୍ତର ଲାଇନରେ ଅଛନ୍ତି ବା କୌଣସି ପ୍ରକାରର ଆକ୍ଟିଂ ଲାଇନରେ ଅଛନ୍ତି ବା କ୍ରୀଡ଼ା ଜଗତରେ ଅଛନ୍ତି, ଲୋକମାନଙ୍କ ଦ୍ୱାରା ଲୋକମାନଙ୍କ ପାଇଁ ଯଦି ଆପଣଙ୍କର ସେବା ଥାଏ, ତେବେ ଆପଣ ସେ କ୍ଷେତ୍ରରେ ସୁନାମ ଅର୍ଜନ କରିବେ ଏବଂ ଅନେକ ପ୍ରକାରର ମାନ ସମ୍ମାନ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଯେଉଁ ମିତ୍ରମାନେ ନିଜର ଜନ୍ମକୁଣ୍ଡଳୀର ବିଶ୍ଳେଷଣ କରିବା ପାଇଁ ଚାହୁଁଛନ୍ତି, ସେମାନେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଆମ ସହିତ ଯୋଗାଯୋଗ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।